ମରି ବି ଅମର ହୋଇଗଲେ ସୁରଜ। ମୃତ୍ୟୁ ପୂର୍ବରୁ ନିଜର ଚକ୍ଷୁ, କିଡନୀ, ଲିଭର ଓ ହୃତ୍ପିଣ୍ଡ ଆଦି ଦାନ କରି 6 ଜଣଙ୍କ ଜୀବନକୁ ଆଲୋକିତ କରିଛନ୍ତି ଏହି ଓଡ଼ିଆ ପୁଅ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଲଲସିଂ ଗାଁର ବାବୁଲି ସେଠୀ ଓ ଗୀତାଞ୍ଜଳି ସେଠୀଙ୍କ ପୁଅ ସୁରଜ। ଦୀର୍ଘ ବର୍ଷ ହେବ ଏମାନେ ସୁରତରେ ରହିଆସୁଥିବା ବେଳେ ସୁରଜ ସେଠାରେ ଏକ ଲୁଗା କମ୍ପାନୀରେ କାମ କରୁଥିଲେ। ଗତ ମାସ 29 ତାରିଖରେ ଏକ ବସ୍ ଦୁର୍ଘଟଣାରେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ସବୁ ପ୍ରୟାସ ପରେ ବି ସୁରଜଙ୍କ ମସ୍ତିଷ୍କ ଅକାମୀ ହୋଇଯାଇଥିଲା। ଡାକ୍ତରଖାନାରେ 4 ଦିନ ପଡ଼ି ରହିବା ପରେ ଚଳିତ ମାସ 2 ତାରିଖରେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିଲେ ସୁରଜ। ତେବେ ଆଖି ବୁଜିବା ପୂର୍ବରୁ ସୁରତର ଏକ ସ୍ୱେଚ୍ଛାସେବୀ ସଂସ୍ଥା ସହ ଡାକ୍ତରମାନେ ସୁରଜଙ୍କ ବାପା ମାଆଙ୍କୁ ଅଙ୍ଗଦାନ ପାଇଁ ବୁଝାଇଥିଲେ। ନିଜ ପୁଅର ଜୀବନ ଦୀପ ଲିଭି ଲିଭି ଆସୁଥିବା ଜାଣିବା ପରେ ବି ପୁଅ ଶରୀର ଅଙ୍ଗଗୁଡ଼ିକ ଦାନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଓଡ଼ିଆ ପରିବାର। Bureau report, NNS Odia.